ଦେଖିଲା ନେତ୍ର ଆଜ ସଜନୀରେ କି ଦେଖିଲା କୁଣ୍ଢା କୁଣ୍ଡି। ଯାଉ ଜମେଇ ଦେଇଛୁ ରାସଲୀଳାରେ, ୟାକୁ ହିଁ କହିବ ଗୁପ୍ତ ପ୍ରେମ। ଶଳା କାର୍ତ୍ତିକ ମାସ କୁଞ୍ଜ ତ।
ବେ ଚଇନି ବୁଢା, ତୁଇ ମୋର ଘରକେ କେନେ ଆସୁଛୁ ବେ? କେନେ ଆସୁଛୁ ବେ? ମୁଇଁ ତତେ କିସ ଡାକିଥିଲି ବେ? କେନେ ଆସୁଛୁ ମୋର ଘରକେ?
ହେ ହୁଣ୍ଡା, ଇରେ କେମ୍ପୁଡ଼ିଟାକୁ ନେଇକିରି ଆସିଲୁ, କେମିତି କ'ଣ ଘର ସଂସାର କଲୁ, ଘର ସଂସାର କର୍ତ୍ତବ୍ୟ ପଥରେ କେତେ ବାଟ ଆଗେଇଲୁଣି, କେମ୍ପୁଡ଼ିଟା ସୁବିଧା ହେଉଛି କି ନାହିଁ ସେଇଟା ମୁଁ ଦେଖିବାଟା ମୋର କର୍ତ୍ତବ୍ୟ ନୁହେଁ କି? ଇରେ ମୁଁ ପୁରା ଗାଁ ମୁଣ୍ଡି, ସେଇଥିପାଇଁ ଦେଖିବାକୁ ଚାଲି ଆଇଲି। ଆଉ ଦେଖିଲା ଭଲ ଚଲେଇଛୁ, ଆଉ ଚାଲୁ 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 ଚଲେଇଥାରେ, ସଂଘର୍ଷ ଜାରି ରଖିଥା, ଏମିତି ଗୁପ୍ତ ପ୍ରେମ ଜାରି ରଖିବୁ, ସକ୍ସେସ୍ ହବୁ। କେମ୍ପୁଡ଼ି ହେଲେ କ'ଣ ହବ ରେ ଯୋଗୁନି, ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳିଆ ଶଳା ମାଲ ଖଣ୍ଡେ ପାଇଛୁ ଆଜ୍ଞା। ବାଘ ବନ୍ଧନୀ ଠିକ ଅଛି।
କିସ କହିଲୁ ବେ?
ଏକ ନମ୍ବର,
ମୋର ନାନୀର ବାଘ ବାନ୍ଧିନି ଠିକ ଅଛି, ମୁଇଁ ମୋର ନାନୀ ସହ ଗୁପ୍ତ ପ୍ରେମ କରୁଛି, ଛାଡ଼ିବିନି ବେ, ମାରିଦେବି ବେ, ମାରିଦେବି ଶଳାକେ।
ଏକ ନମ୍ବର। ଚାଲୁ ଚାଲୁ। ରାଜ ରାଜ ନା ଝିଅ ଖରାପ।
ଜଗୁନୁ, ଆରେ ଜଗୁନୁ, ମାର ନା ତାକୁ ଜଗୁନୁ।
ମାଥା ଖରାପ। ଏ ଜଗନୁ, ଆରେ କିସ ହେଇଛି? କିସ ଲାଗି ତୁଇ ତାକେ ମାରୁଛୁ? ଆରେ ଏଟା ଗୁରୁଜନ ଅଛି, ତାକେ ମାରେ ନା।
ବେ ଗୁରୁଜନ ନା ଗାଇଛୁ ନବେ, କିସ କହୁଛି ଜାଣିଛୁ ନା?
କିସ?
କହୁଛି ମୋ ନାନୀର ବାଘ ବାନ୍ଧିନି ଠିକ ଅଛି, ମୁଇଁ କେଡ଼େ ମୋର ନାନୀ ସହ ଗୁପ୍ତ ପ୍ରେମ କରୁଛି, ଶଳାକେ ମାରିଦେବି।
ହଁ ଆଜ୍ଞା, ମୋ ଭାଇକୁ ତମେ
ହଁ, କଣଟା ଭୁଲ କହିଦେଲି? କଣଟା ଭୁଲ କହିଦେଲି ମାନେ ତୁ ଏମିତି ଗରମ କାଇଁ ଯାଉଛୁ? ସିଏ ମୋ ମୁଣ୍ଡିଟାକୁ ନେଇ କାକ ତଳେ ପୁରେଇ ଭୟ ମାରି ସାଇଲାଣି। ତୁ ସିନା ବିଲାଇ ଛାଡ଼ିକିରି ଆଖି ବୁଜି ବୁଜି ତୁ ଥପିଉଛୁ। ଯା ଶୁଣି ଆସିବୁ ଗାଁ ସାରା ଲୋକ କଣ କୁହା କହି ହଉଛନ୍ତି।
ଭାଇ କିସ କୁହା କହି ହଉଛନ୍ତି?
ଇଏ ସହରୀ ଝିଅଟା କୁଆଡ଼େ ମା ହବାକୁ ଯାଉଛି।
ମିଛ କଥା, ମିଛ କଥା।
ବାପା,
ଇଏ କେତେ ହେନାଗେନାରେ ସେ ବଢିଛନ୍ତି। ଇନ ଶାଗ ପଖାଳ ଖାଇବାରେ କେତେବେଳେ କେମିତି ବାନ୍ତି ହଉଛି, ତା ବୋଲି ମୋ ଛୁଆ ମା ନାଁରେ ତମେ ଡାହା ମିଛ ଗପିବ?
ହଁ, ଆମେ ତ ଗାଁଟା ସାରା ଲୋକ ସମେତ ମିଛୁଆ। ତୁ ଏକା ସତ୍ୟା, ତୋ ଭାଇ ସତ୍ୟା ପୁରୁଷ, ଆଉ ଏ କେମ୍ପୁଡ଼ି, ଇଏ କେମ୍ପୁଡ଼ି ହେଲା ମା ସତୀ ଠାକୁରାଣୀ ପଦ୍ମାବତୀ। ମୁଁ ଯଦି ମିଛ କଥା କହୁଛି ପଚାରିକି ବୁଝିନେ, ଇଏ କଥାଟା ସତ ନା ମିଛ ପଚାର ପଚାର।
ପଚାରିବି ବେ, କିସ ପଚାରିବି? ସୂର୍ଯ୍ୟ ଚନ୍ଦ୍ର ଅତଦାତକୁ ବିଶ୍ୱାସ କରାଯାଇପାରେ, ହେଲେ ମୋ ଲକ୍ଷ୍ମୀ ପ୍ରତିମା ଛୁଆ ମା କେ ନୁହେଁ।
ମିର୍ଜା ଭାଇ, ବିଶ୍ୱାସ ଅବିଶ୍ୱାସର ଦୋଛକି ରାସ୍ତାରେ ଠିଆ ମାଇ ତମ ଛୁଆ ମା ତ ଆଜି ଉପହାସର ପାତ୍ରୀ ପାଲଟି ଯାଇଛି।
କିସ ହେଇଛି ଛୁଆ ମା? କିସ ହେଇଛି
ମୁଁ
କୁହ ଛୁଆ ମା, କୁହ
ମା ହବାକୁ ଯାଉଛି।
ଛୁଆ ମା।
ହେଇ, ଏମିତି ଯୋଉ ବସିଲୁ, ଯଦି ଖେଞ୍ଚ ଥାନ୍ତା ତ ପରିସ୍ଥିତି କଣ ହେଇଥାନ୍ତା? ଏମିତି କାଇଁ ଥକା ମାରି ବସି ପଇଲୁ? ଓ କେମ୍ପୁଡ଼ି କଥାଟା ମନକୁ ପାଇଗଲା ବୋଧେ। ଇରେ କେମ୍ପୁଡ଼ି ତ ସତ କଥା କହିଛି, ତୁ ତ ଘରର ମୁରବୀ ହେଇଛୁ, ଦେ କଣ ବିଚାର କରିବା କଥା କରୁଛୁ କହ।
ଠକିଦେଲ, ଠକିଦେଲ ମକେ। ନଈ ପଠାକେ ପଥରଟେ ପାଇ ମୁଇଁ ହେଲେ ତାକେ ଶାଳଗ୍ରାମ ଭାବିକରି ଘରକେ ନେଇ ଆସିଥିଲି। ଆରେ ମୁଇଁ ଜାଣିନଥିଲି ନଈ ପଠାକେ ପଡ଼ିଥିବା ସବୁ ପଥର ଗୁଡ଼ା ଶାଳଗ୍ରାମ ନୁହେଁ, ସେଗୁଡ଼ାକ ସବୁ ତୁଚ୍ଛା ପଥର।
ମିର୍ଜା ଭାଇ,
ଥାଉ, ଭାଇ ବୋଲି ନ କରିବ କି? ମୋ ଉପରେ ଥିବା ମୋ ବାବୁର ବିଶ୍ୱାସ ଭରସାକେ ତମେ ଆଜି ମାଟିରେ ମିଶେଇ ଦେଲ, ମାଟିରେ ମିଶେଇ ଦେଲ।
ଯାମଲା ଇରେ କାଳିଆ, ଏ ଦିଲୁଆ, ଇରେ କୁଆଡ଼େ ଗଲା? ଇରେ ଶଳା ସବୁ ବାଘ ଆସରେ, ଇରେ ଆସରେ, ଇରେ ମୁଁ ତମ ପାଇଁ ଶଳା ମାଡ଼ ଖାଇଗଲି ରେ। ଇରେ କାଳନ୍ଦୀ, ଇରେ ମୁଁ କଥାଟା ଆଣିକି ସାରେ ଭାଗ ପଏଣ୍ଟରେ ପଠେଇ ଦେଇଛି, ଯାହା ବିଚାର କରିବା କଥା ତମେ ବିଚାର କର।
ଭାଇମାନେ, ଇଏ ସହରୀ ଝିଅ, ଇଏ ଆମ ଗାଁର ଝିଅ ନୁହେଁ। ତମମାନେ ତାର କି ବିଚାର କରିବ? କି ବିଚାର କରିବ?
ଆମ ଗାଁର ବିଚାର ଏଇଆ ହବ, ଯେହେତୁ ଆମେ ଗାଁରେ ଝିଅ ନେଇ ଘର କରିଛେ, ଗୋଟାଏ କୁଆଁରୀ ଝିଅ ମା ହେଇ ଆମ ଗାଁରେ ରହିପାରିବ ନାହିଁ।
କିସ କହୁଛୁ ବେ? କିସ କହୁଛୁ? ମୋର ନାନୀ କିଆଡ଼େ ଯିବନି, ମୋର ନାନୀ ମୋର ଘର ରହିବ।
ତୋ ମନକୁ ରହିବ।
ଆବେ ମୋ ମନକୁ।
ତୁ କଣ ଏ ଗାଁର ମୁରବୀ?
ଗାଁର ନୀତି ନିୟମ କଣ ତୁ ଜାଣିନୁ?
କିସ ନିୟମ ଦେଖାଉଛୁ ବେ?
ଆମ ଗାଁରେ କୁଆଁରୀ ଝିଅ ମା ହେଇ ରହିଲେ ତାକୁ ଗାଁ ଲୋକ ମିଶିକିରି ମଝି ଦାଣ୍ଡେ ନେଇ ଠିଆ କରିଦିଅନ୍ତି। ଚାରିପଟରୁ ଗାଁ ବାଲା ମିଶି ଠେଲା ପଥର ଫୋପାଡ଼ିକି ତା ମାରିଦିଅନ୍ତି।
ନାଇଁ ନାଇଁ ଚଇନେ,
ଠେଲା ମାଡ଼ରେ ମରିବ, ପଥର ମାଡ଼ ଆଠେଇ ହବ।
ଚଇନେ, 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 ଦୟା କର।
ପଣସଖିଆ ବିଚାର ମୁଁ କରିପାରିବିନି। ମୁଁ ଗାଁ ମୁନି ସବାଖିଆ ଚଇନି, ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଆ ହବ ହିଁ।